କନ୍ଧମାଳରେ ଲାଗି ରହିଛି ଶୀତ ଲହରୀ। ଗତ କିଛି ଦିନ ଧରି ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପାଗ ମେଘୁଆ ରହିବା ସହିତ କିଛି ସ୍ଥାନରେ ବର୍ଷା ହୋଇଥିଲା। ହେଲେ ବର୍ତ୍ତମାନ ସମୟରେ ପୁଣି ପାଗରେ ପରିବର୍ତ୍ତନ ଦେଖାଦେଇଛି। ବର୍ତ୍ତମାନ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରେ ପୁଣି ଶୀତ ଅନୁଭୂତ ହେବା ସହିତ ଅଞ୍ଚଳରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଜାଡ଼ରେ ଥରିଲାଣି ବାଲିଗୁଡ଼ା ଅଞ୍ଚଳ। ସେପଟେ ଗତକାଲି ଓଡ଼ିଶାର କାଶ୍ମୀର ଦାରିଙ୍ଗିବାଡ଼ିରେ ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଆଜି ମଧ୍ୟ ପାରଦ ତଳମୁହାଁ ହୋଇଥିବା ଅନୁମାନ କରାଯାଉଛି। ଅଧିକ ଆଲୋଚନା କରିବା, ବାଲିଗୁଡ଼ା ରିପୋର୍ଟର ବିପ୍ରଚରଣ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ବିପ୍ରଚରଣ, କେମିତି ଦେଖୁଛନ୍ତି? କାରଣ ପାଗରେ ପୁଣି ଥରେ ସେ ପରିବର୍ତ୍ତନ ଆମେ ଦେଖୁଛେ, ପୁଣି ଶୀତ ଅନୁଭୂତ ହେଲାଣି, ପୁରା ଚିତ୍ର କ'ଣ?
ହଁ, ନିହାତି ଭାବରେ ସୋନାଲିନ, ଯଦି ଆମେ ସିଧାସଳଖ ଭାବରେ କହିପାରିବା, ପାଣିପାଗର ମିଜାଜ ବଦଳୁଛି ଏବଂ ଘଡ଼ି ଘଡ଼ିକେ ପାଗରେ ପରିବର୍ତ୍ତନ ମଧ୍ୟ ଦେଖାଦେଉଛି, ଯାହାକି ଗତ କିଛି ଦିନ ଧରି ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ମଧ୍ୟ ଲାଗି ରହିଥିଲା, ପାଗ ମେଘାଚ୍ଛନ୍ନ ମଧ୍ୟ ରହୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା, କନ୍ଧମାଳ ଜିଲ୍ଲାରେ ପୁଣି ମେଘ ଛାଡ଼ି ଯାଇଛି ଏବଂ ପୁଣି ଗତ 2-3 ଦିନ ଧରି ବର୍ତ୍ତମାନ ଶୀତ ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଘନ କୁହୁଡ଼ିର ଆସ୍ତରଣ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଅନ୍ୟପକ୍ଷରେ ଯଦି କହିବା, ଏଇ ଯେଉଁ ଶୀତକୁ ନେଇକି କନ୍ଧମାଳର ଶୀତ ଏକ ନିଆରା ଶୀତ। ଏ ଶୀତକୁ ଉପଭୋଗ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ସୁଅ ଛୁଟେ ଏଇ ଜିଲ୍ଲାକୁ। କିନ୍ତୁ ଚଳିତ ବର୍ଷ ଶୀତ ଠିକ୍ ଟାଇମ୍ରେ ଆସିଥିଲା ସତ, କିନ୍ତୁ ଏଇ ଯେଉଁ ପାଣିପାଗରେ ପରିବର୍ତ୍ତନ ଦେଖାଦେଲା ଏବଂ ଲଘୁଚାପ ହେଲା, ସେଥିପାଇଁ ପର୍ଯ୍ୟଟକ ମନରେ ମଧ୍ୟ ଅସନ୍ତୋଷ ଦେଖାଦେଲା, ଯାହାକି ଧୀରେ ଧୀରେ ପର୍ଯ୍ୟଟକ ସଂଖ୍ୟା ମଧ୍ୟ କମିଗଲା ଜିଲ୍ଲାକୁ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ଯେଉଁ ପାଣିପାଗ ପୁଣି ବଦଳିଛି ଏବଂ ଶୀତ ପୁଣି ଥରେ ଫେରିଛି କନ୍ଧମାଳକୁ। ଆଉ ଗତ 2-3 ଦିନ ଧରି ଯେଉଁ ଶୀତ, ବର୍ତ୍ତମାନ ଯେଉଁ ଭଳିଆ ହେଉଛି ଶୀତ ଏବଂ ଘନ କୁହୁଡ଼ିର ଆସ୍ତରଣ ମଧ୍ୟ ଦେଖାଯାଉଛି, ବୋଧହୁଏ ପୁଣି ଲୋକଙ୍କ ମନରେ ଗୋଟେ ଇଚ୍ଛା ବଢ଼ିଛି ଶୀତର ଉପଭୋଗ କରିବା ପାଇଁ। ସୋନାଲିନ।
ବହୁତ ବହୁତ ଧନ୍ୟବାଦ ବିପ୍ରଚରଣ ଆପଣଙ୍କ ସମସ୍ତ ସୂଚନା ପାଇଁ। ବାଲିଗୁଡ଼ା ରିପୋର୍ଟର ବିପ୍ରଚରଣ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।